ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ ଓ ଆପଣଙ୍କ ଭାଗ୍ୟଫଳ। ମେଷ ରାଶି, ପରିବାର ଲୋକଙ୍କ ସହିତ ସୁଖଦ ମୁହୂର୍ତ୍ତ କାଟିବେ। ଅଫିସରେ ତଳିଆ କର୍ମଚାରୀ ଆପଣଙ୍କଠାରୁ କାମ ଶିଖିବାକୁ ଚାହିଁବେ। ବ୍ୟବସାୟରେ ସବୁ ଭଲ ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ନୂଆ ସମ୍ଭାବନା ତଲାସ କରିବେ। କାହାରିକୁ ଧାର ଦେଇଥିବା ଅର୍ଥ ଫେରସ୍ତ ପାଇବେ। ବନ୍ଧୁ ସହିତ ସିନେମା ଦେଖିବାର ଯୋଜନା କରିବେ। ମିଥୁନ ରାଶି, ଆପଣଙ୍କ ଧ୍ୟାନ ଆଧ୍ୟାତ୍ମିକ ଦିଗରେ ଅଧିକ ଲାଗି ରହିବ। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲନ୍ତୁ, ସଫଳତା ପାଇବେ। ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ଆସିପାରେ। କର୍କଟ ରାଶି, ଧୈର୍ଯ୍ୟ ଧରି କାମ କରନ୍ତୁ, ସଫଳତାର ମାର୍ଗ ଖୋଲିବ। ଦାମ୍ପତ୍ୟ ଜୀବନରେ ସୁଖ ମିଳିବ। ଭ୍ରମଣ ପାଇଁ ଯୋଜନା କରିପାରନ୍ତି। ଛାତ୍ରଙ୍କ ଲାଗି ଦିନଟି ଲାଭପ୍ରଦ ହେବ। ସିଂହ ରାଶି, ଆପଣଙ୍କର ସଚ୍ଚୋଟପଣିଆ ପ୍ରତ୍ୟେକ ଜାଗାରେ ଆଲୋଚିତ ହେବ। ଜୀବନରେ ଆଗକୁ ବଢ଼ିବା ଲାଗି ଯୋଜନା ତିଆରି କରିବେ। ଛାତ୍ରଙ୍କୁ ପରୀକ୍ଷାରେ ଭଲ ପରିଣାମ ମିଳିବ। କନ୍ୟା ରାଶି, ନିଜର କାମ ସମ୍ପୂର୍ଣ୍ଣ କରିବାରେ ସଫଳ ହେବେ। କର୍ତ୍ତୃପକ୍ଷ ଆପଣଙ୍କ କାମରେ ପ୍ରସନ୍ନ ରହିବେ। ଆର୍ଥିକ ପକ୍ଷ ବହୁତ ମଜବୁତ ହେବ। ବିବାହିତଙ୍କ ଲାଗି ଦିନଟି ଅତି ଉତ୍ତମ। ତୁଳା ରାଶି, ସାମାଜିକ କାର୍ଯ୍ୟ ଲାଗି ଆପଣଙ୍କୁ ସମ୍ମାନ ମିଳିବ। ଘରେ ଛୋଟ ସମାରୋହର ଆୟୋଜନ ହୋଇପାରେ। ପ୍ରେମ ବ୍ୟାପାରରେ ଗୋପନୀୟତା ରଖନ୍ତୁ। ବିଛା ରାଶି, ଦିନଟି ଆପଣଙ୍କ ଲାଗି ବହୁତ ଶୁଭ। ବ୍ୟବସାୟରେ ଯଥେଷ୍ଟ ଲାଭ ହେବ। ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ବିଶେଷ ପ୍ରସିଦ୍ଧି ମିଳିବ ଓ ପାରିବାରିକ ଜୀବନ ସୁଖକର ହେବ। ଧନୁରାଶି, ଆପଣଙ୍କର ନୀତିଦିନିଆ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରିବେ। ଧନ ଲାଭର ନୂଆ ମାର୍ଗ ଦୃଷ୍ଟିଗୋଚର ହେବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ନୂତନତ୍ୱ ଆସିବ। ମକର ରାଶି, ସକାରାତ୍ମକ ଭାବନା ଆପଣଙ୍କୁ ବହୁତ ଆଗକୁ ନେଇଯିବ। ବିଶ୍ୱସ୍ତ ବନ୍ଧୁଙ୍କ ପରାମର୍ଶ ଆପଣଙ୍କ କାମରେ ଆସିପାରେ। କୁମ୍ଭ ରାଶି, ଚାକିରି ବୃତ୍ତିରେ ନୂଆ କୌଶଳ ଦ୍ୱାରା କାମ ସମାପ୍ତ କରିପାରନ୍ତି। ଆପଣଙ୍କର ଉଦାର ଭାବ ଲୋକଙ୍କୁ ପ୍ରଭାବିତ କରିବ। ଶିକ୍ଷାରେ ଛାତ୍ରଛାତ୍ରୀଙ୍କୁ ଭଲ ପରିଣାମ ମିଳିବ। ମୀନ ରାଶି, ବିଶେଷ ବ୍ୟକ୍ତିଙ୍କ ସାହାଯ୍ୟ ପାଇବେ। ଅନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରିବେ। କାରବାରରେ ସଫଳତା ପାଇବେ।